कोई भी पादरी बागेश्वर धाम का सामना नहीं कर पाएगा। भारत के इतिहास में क्या किसी पादरी के खिलाफ इतने न्यूज चैनल लग करके उन्होंने कभी हुआ एक्सपोज? आप हाँ या ना? बंद हो गई। ये झूठे भोले भाले लोगों को ट्रिक दिखा करके और छोटे मोटे उपाय करके हमारे गरीबों का शोषण करते हैं, उनको धर्म परिवर्तन करवा देते।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଦିନମାନଙ୍କରେ ଆପଣମାନେ ଏକ ବାବାଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯାହାଙ୍କ ନାମ କି ବାଗେଶ୍ୱର ଧାମ। ଏ ବାବାଙ୍କ ବିଷୟ ନେଇ ଆପଣମାନେ ବହୁତ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ମୁଁ ଏ ବାବାଙ୍କ ବିଷୟ ନେଇ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। ହଁ ମୋର ପ୍ରିୟ ବନ୍ଧୁମାନେ, ସେ ଚମତ୍କାର ବିଷୟ ନେଇ ଚ୍ୟାଲେଞ୍ଜ କରୁଛନ୍ତି, ଚମତ୍କାର ପାଇଁ ସେ ବାୟା ହେଉଛନ୍ତି। କାରଣ ସେ ସର୍ଚ୍ଚ କରିଥିବେ, ସେ ଦେଖିଥିବେ ଯେ ଖ୍ରୀଷ୍ଟିଆନ ମାନେ, ଯାହାକି ମିଶନେରୀ ମାନେ, ପ୍ରଭୁଙ୍କର ଦାସମାନେ ଚମତ୍କାର କାର୍ଯ୍ୟ କରୁଛନ୍ତି ଆଉ ସୁସ୍ଥତା ପାଉଛନ୍ତି। ଏ ପ୍ରକାର କାର୍ଯ୍ୟ କରି ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ହେଲେ ମୁଁ କ'ଣ କରିବି, ଏହା ଭାବି ବାବା ମଧ୍ୟ ଚମତ୍କାର କରିବା ଆରମ୍ଭ କରୁଛନ୍ତି। କିନ୍ତୁ ତାହାଙ୍କୁ ଅନେକ ଲୋକମାନେ ବିରୋଧ କରୁଛନ୍ତି, କାରଣ ତାହା ମିଥ୍ୟା ଅଟେ। ହଁ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଯେଉଁ ଦାସ ଦାସୀମାନେ ଯାହା ବି ଚମତ୍କାର କରନ୍ତି, ସେମାନେ ନିଜରୁ କରନ୍ତି ନାହିଁ। ଆମେ କଲୁ ବୋଲି ସେମାନେ କହନ୍ତି ନାହିଁ, କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ନେଇ ସେମାନେ କରନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା କାର୍ଯ୍ୟ କରନ୍ତି। ମନୁଷ୍ୟ କରେ ନାହିଁ, ପ୍ରଭୁ କରନ୍ତି। ହଁ ପ୍ରିୟ ବନ୍ଧୁମାନେ, ଆଉ ଏ ବାବା ହିନ୍ଦୁ ରାଷ୍ଟ୍ର ପାଇଁ ମଧ୍ୟ ଲଢ଼ୁଛନ୍ତି। ଆଉ ଧର୍ମ ବିଷୟ ନେଇ ବାବା ବହୁତ ଟେନସନ୍ ହେଉଛନ୍ତି। ଧର୍ମକୁ ରକ୍ଷା କରିବା ବିଷୟ ନେଇ ବାବା ବହୁତ ବ୍ୟସ୍ତ ହେଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ଗୋଟେ ବିଷୟ କହୁଛନ୍ତି କି ହିନ୍ଦୁମାନଙ୍କୁ ଏ ପ୍ରକାର ଲାଳସା ଦେଇ ସେମାନଙ୍କୁ ଶୋଷଣ କରୁଛନ୍ତି। ସେ ସମସ୍ତ ବିଷୟରେ ବହୁତ ଟେନସନ୍ ହେଉଛନ୍ତି ଏବଂ ଚିନ୍ତା କରୁଛନ୍ତି। କିନ୍ତୁ ଗୋଟିଏ ବିଷୟରେ ସେମାନେ ଦୁର୍ବଳ ଅଛନ୍ତି, ଗୋଟିଏ ବିଷୟରେ ସେ ଦୁର୍ବଳ ଅଟନ୍ତି। ତାହା କ'ଣ ଆପଣମାନେ ଜାଣିଛନ୍ତି କି? ହଁ ମୋର ପ୍ରିୟ ବନ୍ଧୁମାନେ, ଧର୍ମ କାହାକୁ କିଛି ଦିଏ ନାହିଁ, ଧର୍ମ କାହାକୁ ରକ୍ଷା କରେ ନାହିଁ, ଆଉ ଏ ଚମତ୍କାର ମଧ୍ୟ କାହାକୁ କିଛି ଦିଏ ନାହିଁ। ଚମତ୍କାର ପ୍ରଭୁଙ୍କ ଠାରୁ କିଛି ନୁହେଁ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଧର୍ମକୁ ରକ୍ଷା କରିବା ପାଇଁ ଏହି ଜଗତକୁ ଆସିନଥିଲେ। ଆଉ ଯେତେ ବି ପାଷ୍ଟର, ମିଶନେରୀ, ପ୍ରଚାରକମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଧର୍ମକୁ ରକ୍ଷା କରିବା ନିମନ୍ତେ ପ୍ରଚାର କରନ୍ତି ନାହିଁ। ଆଜି ଜଗତରେ ଅନେକ ଲୋକମାନେ ପାପରେ ପଡ଼ି ଯାଇଛନ୍ତି ଏବଂ ଅନେକ ଲୋକମାନେ ନିଶାଦ୍ରବ୍ୟରେ ମାନେ ଯୁବକ ଅବସ୍ଥାରେ ହିଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ସେମାନେ ଅନେକ ନିଶାଦ୍ରବ୍ୟକୁ ୟୁଜ୍ କରି ସେମାନେ ଯୁବକ ସମୟରେ ହିଁ ତାଙ୍କର ଜୀବନ ଚାଲିଯାଉଅଛି। ତାଙ୍କର ଯଦି ବିବାହିତ ହୋଇଛନ୍ତି, ତେବେ ତାଙ୍କର ସ୍ତ୍ରୀମାନେ ଯବାନୀ ସମୟରେ ହିଁ ବିଧବା ହେଉଛନ୍ତି। ଅନେକ ପରିବାର ଭାଙ୍ଗି ଯାଉଛି। ଆଜି ମଦ ପିଇ ନିଶାଦ୍ରବ୍ୟ କରି ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ନିଶାଦ୍ରବ୍ୟ କରି ସେମାନେ କ'ଣ କରୁଛୁ ତାହା ଜାଣୁନାହାନ୍ତି, ଅନ୍ୟମାନଙ୍କୁ ମର୍ଡ଼ର କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଅନେକ ପ୍ରକାର ଚୋର କରୁଛନ୍ତି, ମର୍ଡ଼ର କରୁଛନ୍ତି। ଏ ସମସ୍ତ ବିଷୟ ଘଟୁଅଛି। କିନ୍ତୁ ବାବା କେବେ ମଧ୍ୟ ଚିନ୍ତା କରିନାହାନ୍ତି କ'ଣ କଲେ ଏମାନେ ପରିବର୍ତ୍ତନ ହେବେ, କେବେ ଚିନ୍ତା କରିନାହାନ୍ତି। କିନ୍ତୁ ଯେଉଁମାନେ ସତ୍ୟ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସତ୍ୟ ଖ୍ରୀଷ୍ଟିଆନ ମାନେ, ସେମାନେ କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ନାମଧାରୀ ଖ୍ରୀଷ୍ଟିଆନ ମାନେ, ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ସତ୍ୟରେ ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ କାର୍ଯ୍ୟ କରନ୍ତି ନାହିଁ। ଆଉ ବାବା ଚିନ୍ତା କରିବା ଆବଶ୍ୟକ, କ'ଣ କଲେ ଆମର ଦେଶ ଭଲରେ ଚାଲିବ, କ'ଣ କଲେ ଆମର ଦେଶ ଉନ୍ନତି ହେବ, କ'ଣ କଲେ ଆମର ଦେଶର ଲୋକମାନେ ସମସ୍ତେ ପରିବର୍ତ୍ତନ ହେବେ। କେବେ ସେ ବିଷୟ ନେଇ ଚିନ୍ତା କରିନାହାନ୍ତି, କିନ୍ତୁ ଧର୍ମକୁ ରକ୍ଷା କରିବା ବିଷୟ ନେଇ ହିଁ ସେ ଚିନ୍ତା କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଚମତ୍କାର କାହାକୁ କିଛି ଦିଏ ନାହିଁ। ଯଦି ଆମମାନେ ଗୋଟିଏ ବିଷୟ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ନିଜର ଶିଷ୍ୟମାନଙ୍କୁ ସେ ସେବା କାର୍ଯ୍ୟ ନିମନ୍ତେ ପଠାଉଛନ୍ତି, ସେ ସମୟରେ ସେମାନେ ସେବା କରି ଯେତେବେଳେ ଆସୁଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରିପୋର୍ଟ ଦେଉଛନ୍ତି ବା କହୁଛନ୍ତି ସେବା ବିଷୟରେ, ସେ ସମୟରେ କହୁଛନ୍ତି, ଆମ୍ଭେ ଏ ପ୍ରକାର ଚମତ୍କାର କାର୍ଯ୍ୟ କଲୁ, ଭୂତମାନଙ୍କୁ ଚଢ଼େଇଲୁ, ରୋଗୀମାନଙ୍କୁ ସୁସ୍ଥ କଲୁ ବୋଲି ଯେତେବେଳେ କହୁଛନ୍ତି, ସେ ସମୟରେ ଯୀଶୁଖ୍ରୀଷ୍ଟ ଗୋଟିଏ ବିଷୟ କହୁଛନ୍ତି, ଏ ସମସ୍ତ ବିଷୟ ନିମନ୍ତେ ତୁମ୍ଭେମାନେ ଆନନ୍ଦ କର ନାହିଁ। ଡାଇରେକ୍ଟ ମନା କରୁଛନ୍ତି, ଆନନ୍ଦ କର ନାହିଁ ଏ ସମସ୍ତ ବିଷୟ ନିମନ୍ତେ, କିନ୍ତୁ ତୁମ୍ଭମାନଙ୍କର ନାମ ଯେ ସ୍ୱର୍ଗରେ ଲେଖାଯାଉଅଛି ଏଥି ନିମନ୍ତେ ଆନନ୍ଦ କର। ହଁ ମୋର ପ୍ରିୟ ବନ୍ଧୁମାନେ, ଚମତ୍କାର ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ ବିଷୟ ପ୍ରଭୁ କହନ୍ତି, ଯେତେବେଳେ ତାଙ୍କ ନିକଟକୁ ଯିବେ ଆଉ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେ କି ତୁମ୍ଭ ନାମରେ ଭୂତମାନଙ୍କୁ ଚଢ଼େଇଲୁ ନାହିଁ? ଆମ୍ଭେ ତୁମ୍ଭ ନାମରେ ଭାବବାଣୀ କଲୁ ନାହିଁ? ଚମତ୍କାର କଲୁ ନାହିଁ? ବାକ୍ୟ ପ୍ରଚାର କଲୁ ନାହିଁ? ତୁମ୍ଭ ନାମରେ ପ୍ରକାର କାର୍ଯ୍ୟ ମାନେ କଲୁ। ସେ ସମୟରେ ପ୍ରଭୁ କହିବେ, ହେ ଅଧର୍ମଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। କିନ୍ତୁ ସେ ସମୟରେ ଗୋଟେ ବିଷୟ ଲେଖାଯାଇଅଛି ସେ ସ୍ଥାନରେ, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାକୁ ପାଳନ କରିବେ ସେମାନେ କେବଳ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଚମତ୍କାର କରି, ଭାବବାଣୀ କହି, ଯାହା ବି କରିଛନ୍ତି, ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେମାନେ ଜୀବନଯାପନ କରିନାହାନ୍ତି, ତାଙ୍କର ମନ ପରିବର୍ତ୍ତନ ନାହିଁ, ତାଙ୍କ ଜୀବନରେ ପ୍ରଭୁ ହିଁ ନାହାନ୍ତି, ତେବେ ତାହା ମୂଲ୍ୟ ନାହିଁ, ତାହା ବ୍ୟର୍ଥ ଅଟେ, ବେକାର ଅଟେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ଅନ୍ତିମ ସମୟରେ, ଶେଷ ସମୟରେ ଏ ପ୍ରକାର ଭଣ୍ଡ ଭାବାଦୀମାନେ ଉଠିବେ, ଯାହାକି ମରିଥିବା ଲୋକମାନଙ୍କୁ ବି ସେମାନେ ଉଠେଇବେ, ଏ ପ୍ରକାର ଚମତ୍କାର କାର୍ଯ୍ୟ କରିବେ। ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି ସେମାନେ ସୁଦ୍ଧା ଭ୍ରାନ୍ତ ହେବେ। ତେଣୁ ଏ ପ୍ରକାର ଚମତ୍କାର ପଛରେ ଆପଣମାନେ ପଡ଼ନ୍ତୁ ନାହିଁ। ପ୍ରଭୁଙ୍କଠାରେ ସ୍ଥିର ଭାବରେ ରୁହନ୍ତୁ, ବିଶ୍ୱସ୍ତ ଭାବରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆପଣମାନେ ସ୍ୱର୍ଗରାଜ୍ୟ ଯାଇପାରିବେ। ଏହି ଧର୍ମ କିମ୍ବା ଚମତ୍କାର କିଛି ଦିଏ ନାହିଁ। ଯଦି ଆମମାନଙ୍କର ମନ ପରିବର୍ତ୍ତନ ହୁଏ, ଆମମାନେ ଯଦି ପ୍ରଭୁଙ୍କଠାରେ ରହୁ, ବିଶ୍ୱାସ କରୁ, ଏ ମନକୁ ଯଦି ଆମମାନେ ପରିବର୍ତ୍ତନ କରୁ, ତେବେ ଆମ୍ଭେମାନେ ଭଲ ଲୋକ ହେବା, ଆମମାନଙ୍କର ସମସ୍ତ ବିଷୟ ଚେଞ୍ଜ ହେବ, ଆମମାନେ ଡେଭଲପମେଣ୍ଟ ହେବା। ହଁ ମୋର ପ୍ରିୟ ବନ୍ଧୁମାନେ, ମନକୁ ପରିବର୍ତ୍ତନ କରିବା ବିଷୟ ନେଇ ଆପଣମାନେ ପ୍ରଚାର କରନ୍ତୁ। ଧର୍ମ ବିଷୟ ନେଇ କେଉଁ ଜାଗାକୁ ବି ଯାଆନ୍ତୁ ନାହିଁ ପ୍ରଚାର କରିବା ପାଇଁ। ଆପଣମାନେ ମନ ପରିବର୍ତ୍ତନ ବିଷୟ ନେଇ ପ୍ରଚାର କରନ୍ତୁ। ଆମମାନଙ୍କର ଦେଶ ଭଲ ଚାଲିବ, ଆମମାନଙ୍କର ଦେଶ ଏଜୁକେଟେଡ଼ ଦେଶ ହେବ, ଆମମାନଙ୍କର ଦେଶ ଉତ୍ତମ ଦେଶ ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।